ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ହାପି ରଜ ସଂକ୍ରାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ସବୁବେଳେ ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ତ ଜାଣିଥିବେ ସଂକ୍ରାନ୍ତି, ଘରେ ଅଲରେଡ଼ି ରୋଷେଇ ହେଇଥାନ୍ତା, ଘରେ କିଛି ରୋଷେଇବାସ ଆଜି ହେବନି। ତା ବାପା କହିଲେ ପୁରା ଫ୍ରି ଆପଣଙ୍କୁ ଆଜି ପୁରା ଫ୍ରି, ମାନେ ରଜରେ ଆଉ ଟିକେ ଭଲରେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଟିକେ ସେଲ୍ଫି ଫେଲ୍ଫି ନିଅ ଆଉ ଭିଡ଼ିଓ ଫିଡ଼ିଓ ଟିକେ ବନାଅ, ଆଉ କାଲିଠୁ ରୋଷେଇ କରିବା ଆଉ ସେଇଭଳିଆ। ଆଉ ସେ ଲାଗି ଆଜି ବି ବାହାରୁ ବି ସକାଳୁ ଖାଇବାକୁ ମର୍ଣ୍ଣିଂରୁ ପଳେଇ ଆସିବ ଟିଫିନ୍, ଆଉ ତା ସହିତ ବାହାରୁ ବି ଖରାବେଳେ ଲଞ୍ଚଟା ବି ଆସିବ, ଖାଇଦେବା। ତାପରେ ଫୁଲ୍ ଦିନ ଯାକ ଟିକେ ଇନଷ୍ଟାଗ୍ରାମଟା ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। ଆଉ ଚାଲନ୍ତୁ, ଆଉ ଆଜି ମଜାମସ୍ତି ସେଇଭଳିଆ। ଆଉ ଯଦି ବାହାରକୁ ଯାଏ ଦୋଳି ଫୋଳି ଖେଳିବା ପାଇଁ, ତାହେଲେ ଆପଣମାନଙ୍କୁ ନିହାତି ନେବି, ସେଠି ବୁଲେଇକି ଆଣିବି, ବୁଲିବେ, ଦେଖିବେ କ'ଣ କେମିତି ଲାଗୁଛି। ଆଉ ଚାଲନ୍ତୁ ଦେଖନ୍ତୁ ଆଜି କଟନ ଲୁଗା ପିନ୍ଧିଛି, କେମିତି ଲାଗୁଛି। ଏଇଟା ମୋର ସାବିତ୍ରୀ ଲୁଗା, ପିନ୍ଧିନଥିଲି, ସେମିତି ଥୁଆ ହେଇଥିଲା, ଆଜି ହିଁ ପିନ୍ଧିଲି। ଆଉ କେମିତି ଲାଗୁଛି କହିବେ। ଆଉ ଚାଲନ୍ତୁ ଯିବା, ଆଜି ଖାଇବାରେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳର ଟିଫିନରେ ଅଛି ପିଠା, ତା ସହିତ ଦହିବରା, ତା ସାଙ୍ଗରେ ଆମର ହେଲା ସିଙ୍ଗଡ଼ା, କାକେରା, ଆଉ ଏଇଟା ହେଲା କଚୋଡ଼ି। ହଉ ଚାଲନ୍ତୁ ତାକୁ ଆଗ ନାସ୍ତା କରିଦେବା, ତାପରେ ଯାଇକି ଏଇଟା ହେଲା ଘୁଗୁନି।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ। ଆଉ ଗୋଟେ।
ଦେଖନ୍ତୁ।
ଆଉ ଗୋଟେ ଜିନିଷ।
ହଁ, ଦଉଛି, ଗୋଟେ ମିନିଟ୍। ତା ଦେହରେ ଆମର ସ୍ପେଶାଲ ମିଠା ଜଲ୍ଦି ଆସନ୍ତୁ।
ହାପି ରଜ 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 ରଜ, ହାପି ରଜ।
ପୁରା ଦେଖନ୍ତୁ ନୂଆ ଡ୍ରେସ୍ କେମିତି ଲାଗୁଛି।
ଆପଣମାନଙ୍କ ପାଇଁ ଗୋଟେ
ପୁଅ ଖାଇବାକୁ ଦେଇସାରି ଆପଣଙ୍କ ସାଙ୍ଗେ। ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇବା ଏଇଠି ପୁରା ରେଡ଼ି, ଆସନ୍ତୁ କିଏ ଖାଇବେ। ସୋ ଇଏ କରିଦେ, ରହ ଟିକେ ଝାଡ଼ୁ ଟିକେ ଗୋଟେ କୋଉଟା ଖାଇବେ ବୋଇଲେ। ଏଇଟା ଖାଲି ତେଲିଆ ତେଲିଆ ଟାଇପ୍ ଲାଗୁଛି। ଫ୍ରେଣ୍ଡସ୍ ଦେଖିଲେ ତ କେତେ ସାରା ଖାଇବା ଥିଲା, ପେଟ ପୁରା ଫୁଲ୍ ସେ ଖିଆ ହେଇଛି। ଆହୁରି ପୁଣି ଆପଣ ତ ବାବା ନେଇକି ଆସିବେ, ତାକୁ ପୁଣି ଖାଇବାକୁ ପଡ଼ିବ। ମନ୍ଦିରରେ ଖାଇବା ବାହାରିଲା ପରେ ଯିବା ଖାଇବାକୁ ଆଣିବା ପାଇଁକା। ଆଉ ଅବିକା ଟିକେ ଇନଷ୍ଟାଗ୍ରାମରେ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ପକାଇଦେବା, ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବା। ଆଉ ତା ସହିତ ମାନେ କ'ଣ ଗୋଟେ କହୁଥିଲି ମନେ ପଡ଼ିଲାନି। ବାହାରକୁ ଗଲେ ନିହାତି ଆପଣମାନଙ୍କୁ ନେବି, ବୁଲେଇକି ଆଣିବି, ଟିକେ ଦୋଳି ଫୋଳି ଖେଳିବା, ଟିକେ ଆସିବା, ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ହଉ ଚାଲନ୍ତୁ ଯିବା, ଦେଖିବା ଆ ପରେ ପରେ କ'ଣ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ଆସିକି 1:30 ହେଇଗଲାଣି। ବାବା ଯାଇ ଖାଇବା ଏଠି ନେଇ ଆସିଲେଣି। ଚାଲନ୍ତୁ ଖୋଲିବା, ଦେଖିବା ଭିତରେ ସ୍ପେଶାଲ୍ କ'ଣ ଖାଇବା ଅଛି ସବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇବାରେ ଅଛି ରାଇସ୍, ଆଉ ଏଇଟା ଆମର ହେଲା ଡାଲମା, ଏଇଟା କ'ଣ ଶାଗ ବେସର ନା କ'ଣ, ଦହି ବାଇଗଣ, ପନିର, ଆଉ ଏଇଟା ଆମର ହେଲା ଆଳୁ ପୋଟଳ, ଏଇଟା ହେଲା ଟମାଟୋ ଖଟା, ଏଇଟା ହେଉଛି ବେସର, ଦେଖିଲେ ନା, ଆଉ କ୍ଷୀରି। ଏତେ ସାରା ଖାଇବା ଆସିଛି। ଚାଲନ୍ତୁ ତାକୁ ଖୋଲିକି ପ୍ଲେଟ୍ରେ ଖାଇବା। ହେଲା ଆମର ଆଇସ୍କ୍ରିମ୍ ଗାଡ଼ିରେ ଗରମ ରହିକି ପାଣି ହେଇଯାଇଛି, ସେ ତାକୁ କିଏ ଖାଇବା। ଆଉ ଏଇଟା ବିରି ପଡ଼ିଛି ଆମର 4ଟା ବେଳେ ବରା ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମନ୍ଦିରର ଖାଇବା, ଏଇଠି ରାଇସ୍ ଆଉ ଡାଲମା, ଏଠି ସୋଲା, ଏଇଟା ହେଲା ସୋଲାକୁ ଆଉ ପନିର, ଏଇଟା ହେଲା ଗୋଟେ ମିକ୍ସ ତରକାରୀ, ଏଇଟା ହେଲା ଆଳୁ ପୋଟଳ, ଏଇଟା ହେଲା ଆମର ଶାଗ, ଏଇଟା ହେଲା ଆମ୍ବ ଖଟା, ଆଉ ତା ଦେହରେ କ୍ଷୀରି। ଚାଲନ୍ତୁ ସ୍ନେହ ବାପାଙ୍କୁ ଦେବା ଖାଇବା ପାଇଁ। ହଁ, ଖାଇଦିଅ, ତମର ଆସିଗଲା ଖାଇବା। ପାଣି ପାଣି କରିଦେଇଛି ପୁରା ଖାଇବା ଗୁଡ଼ା। ହଁ, ଟେଷ୍ଟ ଲାଗୁଛି, ଖାଇଦିଅ, ତମକୁ ତ ଟେଷ୍ଟ ଲାଗିବ ନିହାତି, କାହିଁକି ତମ ବାହାର ଖାଇବା ଅଭ୍ୟାସ। ଆମ୍ବ ଗୋଟେ ଗୋଟେ ଅଛି ତା ଦେହରେ, କଖାରୁ ବି ଅଛି। ହାଇ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏଇଟା ଗ୍ରୀନ୍ସ ମଣ୍ଡପରେ। ରଜ ଉତ୍ସବ ଏଇଠି ପାଳନ ହେଉଛି ଆମର। ଚାଲନ୍ତୁ ଦେଖିବା ଭିତରକୁ ଯାଇକି।
ଆୟୋଜକ ବନ୍ଧୁଗଣ,
ଏଠି ଦୋଳି ହେଇଛି, ତିନିଟା ଦୋଳି ହେଇଛି।
ମଞ୍ଚରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଥିବା ରାଜ୍ୟର ପୋଲିସ ପ୍ରଶାସନିକ ଅଧିକାରୀ ଦକ୍ଷ ପ୍ରଶାସକ ଅମିତାଭ ଠାକୁର ମହୋଦୟ,
ପିଠାର ସବୁ ସେପଟେ ଲାଗିଛି। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଆପଣମାନେ ଆସନ୍ତୁ ଏଠି ବୁଲାବୁଲି କରିକି ଯିବେ।
ମଞ୍ଚରେ ଉପସ୍ଥିତ ସମସ୍ତ ସଦସ୍ୟ ଏହି ସଂଗଠନର ଏବଂ ମୋ ସାମ୍ନାରେ ଉପସ୍ଥିତ।
ସେ ଦୋଳିଟା ସବୁ ଏପଟେ ଖେଳୁଛନ୍ତି।
ଏଇ ଅଞ୍ଚଳରୁ ଏଇ ପାଳନ କରିବା ପାଇଁ, ସେଥିରେ ସହଭାଗୀ ହେବା ପାଇଁ ଉପସ୍ଥିତ ଥିବା କାର୍ଯ୍ୟକ୍ରମ ବିରଳ ହେଇଯାଉଛି।
ହଁ, ଆର ବର୍ଷ ହଁ ବଢ଼ିଆ ହେଇଥିଲା।
ଏଇ ଆୟୋଜନ ପାଇଁ ମୁଁ ସମସ୍ତଙ୍କୁ ପୁଣି ବର୍ଷାକୁ ଅପେକ୍ଷା କରୁଛେ ଆମେ। ଏଇ ସମୟରେ ରଜ ସଂକ୍ରାନ୍ତିର ଯୋଉ ବ୍ୟବସ୍ଥା, ଏ ରଜ ସଂକ୍ରାନ୍ତି ଧରିତ୍ରୀ ମାତାକୁ ପୂଜା କରିବାର ଯୋଉ ଅବସର, ଧରିତ୍ରୀ ମାତା ଫଳବତୀ ହବ, ପୁଷ୍ପବତୀ ହବ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସବୁ ଖାଇବା ଷ୍ଟଲ୍ ଲାଗିଛି। ଦେଖିବା ଖାଇବାରେ କ'ଣ କ'ଣ ଅଛି।
ଏଇ ସମୟରେ ଧରିତ୍ରୀ ଏବଂ ଜନନୀ ଆକୁ ଏକାକାର କରି ଏ ସମାଜ ଯୋଉ ପରିକଳ୍ପନା କରିଛି, ଶାସ୍ତ୍ର ଆଧାରିତ ପରିକଳ୍ପନା ନବର ଯୋଉ ଅବସର ହଉଛି ଏଇ ସମୟଟା, ଏବଂ ଧରିତ୍ରୀ ଚାଷ କାର୍ଯ୍ୟ ନ କରିବା ପାଇଁ ଏ ପର୍ବ ପଛରେ ଆପଣମାନେ ଆୟୋଜନ କରି ଏ ଅଞ୍ଚଳର ଜନ।
କିଏ ଆଣ୍ଟି କୁଆ ଗଲା? ଦହିବରା ନା? ଆମ ରଜ ପାନ ଦେଖନ୍ତୁ। ଦେଖନ୍ତୁ ଏଠି କେତେ ସାରା ଲୋକ ହେଇଛନ୍ତି।
ନିବେଦିତା ପଟ୍ଟନାୟକ, ନିବେଦିତା ପଟ୍ଟନାୟକ, ହରପ୍ରିୟା ସାହୁ,
ଚାଲ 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 ଚାଲ, କ'ଣ ଖାଇବୁ ଚାଲ। ଆସେ ନା, କୋଉଠୁ ଖାଇବୁ କହିଲୁ? ଦହିବରା ହଉ କୋଉଟା? ତୋତେ ବା ମନା କଲି ଆଇଁଷ ଖାଇବୁନି ବୋଲି ଆଜି ସଂକ୍ରାନ୍ତିଟା।
କଣ ପାଇଁ?
କ'ଣ ପାଇଁ? ଦେଖିପାରୁଥିବେ ଏଠି ଆମର ଲାଗିଛି ମିଠା ପାନ।
ମାତାଜୀ ମଲ୍ଲିକ,
ଚାଲନ୍ତୁ ଗୋଟେ ମିଠା ପାନ ଖାଇଦେବା, ଟିକେ ରଜର ମଜା ନେଇଯିବା। ଏପଟେ ଆମର ଲାଗିଛି ଚିକେନ ପକୋଡ଼ା ସହିତ ଭେଜ୍।
ମାତାଜୀ ମଲ୍ଲିକ, ହେମ୍ବ୍ରମ,
ଖାଇବ ଚିକେନ ପକୋଡ଼ା? ସେ କହୁଛି ମୁଁ ଚିକେନ ପକୋଡ଼ା ଖାଇବି ଆଜି ସଂକ୍ରାନ୍ତିଟା।
ପୁଷ୍ପାଞ୍ଜଳି ମଲ୍ଲିକ, ମାଳତୀ ମଲ୍ଲିକ, ସୁନିତା ସାହୁ। ପୁଣି ଆଗକୁ ନେବା, ଆଉ କିଛି ସମୟ ଅଛି।
ଦେଖନ୍ତୁ ଏଠି ଆଇସ୍କ୍ରିମ୍। ସଂକ୍ରାନ୍ତି କିଛି ଖିଆ ହବନି, ଚିକେନ ପକୋଡ଼ା।
ଶେଷ ପର୍ଯ୍ୟାୟରେ ପହଞ୍ଚୁଛୁ ଆମର ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମର। ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ପ୍ରତିମା ପ୍ରଧାନ।
ସ୍ନେହା ତ କହିଲା ମୁଁ ଖାଇନି, ଖାଇପାରିବିନି।
ପ୍ରତିମା ପ୍ରଧାନଙ୍କଠାରୁ ଆସନ୍ତୁ ଦେଖିବା ଗୋଟେ ସୁନ୍ଦର ନୃତ୍ୟ।
ସେପଟେ ରଜ ଦୋଳି, ଏପଟେ ଆମର ଚାଲିଛି ଫଙ୍କସନ୍ ସ୍ତ୍ରୀ ଲୋକମାନଙ୍କର, ଆଉ ଏପଟେ ଆମର ଚାଲିଛି ଆଇସ୍କ୍ରିମ୍ ଖାଇବା।
ଆଉ ପୁଣି ଥରେ ମନେ ପକାଇ ଦେଉଛି, ଆଜିର ରାତ୍ରି ଭୋଜନ ରହିଛି ବିନା ପିଆଜ ରସୁଣର। ସମସ୍ତେ ଆନନ୍ଦର ସହିତ ଭୋଜନ କରି ଘରକୁ ଫେରିବେ।
ସେପଟେ ତ ସବୁ ବିକା ହେଉଛି ଦହିବରା, ସେପଟେ ଲାଗିଛି ଚିକେନ ପକୋଡ଼ା, ସେପଟେ ଲାଗିଛି ପିଠା ଫଟୋ ଅଛି, ପିଠାର ଫଟୋ କିଛି ମାନେ ଫଟୋ ଅଛି ପିଠାର, ହେଲେ ପିଠା ନାହିଁ ତା ପାଖରେ କିଛି।
ସରିଯିବଣି।
ଫ୍ରେଣ୍ଡସ୍, ଦେଖନ୍ତୁ ଅବିକା ଚାଲିଲା ଡ୍ୟାନ୍ସ ଛୋଟ ପିଲାମାନଙ୍କର। ଇଏ ରହୁଛି ଆମ ରଜ ଭିତରେ ପୁରା ଫଟୋ ସରିଯିବ ଆପଣମାନେ ନିହାତି। ଖାଇବା ପିଇବା ଏବେ ସବୁ ମାନେ ଆରେଞ୍ଜମେଣ୍ଟ ହେଇଛି, ହେଲେ ବି ଆମେ ରହିପାରିବୁନି। ଏଇଟା ଆମର ହେଲା କିମ୍ସ ମଣ୍ଡପ, ଏଇଟା ନ୍ୟୁ ମାର୍କେଟ ପାଖରେ ଡଗଣାରେ ପଡ଼ିବ, ଗାଡ଼କଣା ବି କହିଲେ ବି ଚଳିବ ସେଇଭଳିଆ। ଆସିବେ ଆପଣମାନେ ଦେଖିବାକୁ, କେତେ ପାଖରେ ଅଛନ୍ତି ଜଲ୍ଦି ପଳେଇ ଆସନ୍ତୁ। ରଜ ଉତ୍ସବ ଚାଲିଛି ଦେଖନ୍ତୁ, ଡ୍ୟାନ୍ସ ଚାଲିଛି। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ସବୁ ଏମିତି ଦୋଳି ପଡ଼ିଛି। 1, 2, 3, 4, 5ଟା ଦୋଳି ପଡ଼ିଛି। ଦେଖୁଛନ୍ତି ନା? ସେପଟେ ଫଙ୍କସନ୍ ଚାଲିଛି, ସେପଟେ ଦୋଳି ବି ଚାଲିଛି, ସେପଟେ ଖାଇବା ପିଇବା ବି ଚାଲିଛି, ସେପଟେ ଭିତରେ ତ ଆରେଞ୍ଜମେଣ୍ଟ ହେଇଛି ଆଉ ଲୋକମାନଙ୍କ ପାଇଁ ଖାଇବା ପାଇଁ। ଆଉ ଆମର ଜଣେ ଦିଦି ଆସିଛନ୍ତି। ସେଇଟା ହେଲା ଗେଟ୍, ଦେଖନ୍ତୁ। ଦେଖନ୍ତୁ ଏଇଠି ଦୋଳି ପଡ଼ିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଅବିକା ଆସିକି ଘରେ ପହଞ୍ଚିଗଲୁ। ଆଉ ଦେଖିଲେ ତ ଉତ୍ସବ ସେଠି କେତେ ବଢ଼ିଆ ଚାଲିଥିଲା, ଆପଣମାନଙ୍କୁ ଦେଖେଇଲି। ଯଦି ନିହାତି ଭଲ ଲାଗିଥିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ପୁରାପୁରି ସ୍କିପ୍ କରିବେନି, ୱାଚ୍ କରିବେ, ଭଲ ଭାବରେ ଦେଖିବେ ପ୍ଲିଜ୍। ସେତିକି ରିକ୍ୱେଷ୍ଟ ମୋର, ଆଉ କିଛି ଦରକାର ନାହିଁ। ଆଉ ଦେଖନ୍ତୁ ସ୍ନେହା ତ ଚିକେନ୍ ପକୋଡ଼ା ଖାଇଦେଇକି ଆସିଛି, ଆମେ ବି ଆଇସ୍କ୍ରିମ୍ ଟିକେ ଟିକେ ଖାଇଦେଇକି ଆସିଛୁ। ଚାଲନ୍ତୁ ଯିବା ପୁଣି ରାତି ପାଇଁ କ'ଣ ରୋଷେଇ ହେବ। ଟାଇମ୍ ବି 9:10 ହେଇଗଲାଣି।
ସ୍ପେଶାଲ ଆଇଟମ ଆମ ରୋଷେଇ।
ସ୍ପେଶିଆଲ ଆଇଟମ୍ କିଛି ନାହିଁ, ମନ୍ଦିରର ସକାଳର ଡାଲମା ଫାଲମା କ'ଣ ଅଛି, ତା ଦେହରେ ଗରମ ଗରମ ବରା ଛଣା ହେବ, ତା ଦେହରେ ଖିଆ ହେବ, ଆଉ କିଛି ନାହିଁ।
ସେଇଟା ସ୍ପେଶିଆଲ, ସେଇଟା ସ୍ପେଶିଆଲ।
ଆଉ ଏଇଟା ସେଇଟା ସ୍ନେହା ପାଇଁ ପୁରା ସ୍ପେଶିଆଲ।
ଆଉ ପିଠା ତ କିଛି କରିହେଲାନି, ଯେଉଁଭଳିଆ ଗରମ ହେଉଛି କହନି, ମୁଣ୍ଡ ପୁରାପୁରି ଖରାପ ହେଇଯାଉଛି।
କିଛି କାକେରା ଫାକେରା କିଛି ଗଲାନି।
ଏ ଗରମରେ ରୋଷେଇ କରିବାକୁ ବି ଇଚ୍ଛା ହେଉନି, ସେଇଲାଗି ମୁଁ କରିପାରିଲିନି।
ଆପଣମାନେ ଯଦି କରିଥିବେ, ମୋ ପାଇଁ ଧରିକି ଆସିବେ। ମୁଁ ଆପଣମାନଙ୍କୁ ଝିଅ ଭଳିଆ କହୁଛି, ଯଦି ରାଗିବାର ଥିବ, ଆପଣମାନେ ଯଦି ମୋ ପାଇଁ ରାଗିବାକୁ ଚାହୁଁଛନ୍ତି, ରାଗିପାରିବେ।
ଆଉ ଏ ସ୍ନେହା କହୁଛି, ଯେଉଁମାନେ ଯଦି ପିଠା ଭଲ ଭଲ ପିଠା କରିଥିବେ, ମାନେ ମଣ୍ଡା, କାକେରା ଆଉ ପୋଡ଼ ପିଠା, ତାର ସେଇଟା ସବୁ ଖାଇବା ଇଚ୍ଛା, ହେଲେ ସେ ଖାଇପାରୁନି। ଖାଲି କାଲି ଭାବୁଛି ଇସ୍କନ ଯିବି, ସବୁ ଭେରାଇଟିର ପିଠା ନେଇ ଆସିବି, ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ।
Thank you.
ଚାଲନ୍ତୁ ଯିବା, ରୋଷେଇରେ ଲାଗିଯିବା। ଆଉ ତା ସହିତ ଦେଖିବା। ଆଉ ତା ବାବା ଯାଇଥିଲା ଆଜି, ବହୁତ ଖୁସି ଲାଗିଲା, ବହୁତ ବୁଲାବୁଲି କଲି, ଆସିଲୁ, ବହୁତ ମଜା। ବାଏ ବାଏ।
ଆଉ ଗୋଟେ ଆଡ଼େ ଯାଇଥାନ୍ତୁ, 9ଟା ବାଜିଗଲା ବୋଲି ମମି ମନା କରିଦେଲା।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଲଭ୍ you. ଚାଲନ୍ତୁ, ଜୟ ଜଗନ୍ନାଥ, ନମସ୍କାର। ପୁଣି କାଲି ଆଉ କିଛି ନ୍ୟୁ ଭିଡ଼ିଓ ନେଇକି ଆସୁଛି। କାଲି ତ ଜାଣିଥିବେ ବହୁତ ବଢ଼ିଆ ରଜ, ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ଆଉ ଚାଲନ୍ତୁ।